2060ରେ ଧ୍ୱଂସ ହୋଇଯିବ କି ପୃଥିବୀ? ନ୍ୟୁଟନଙ୍କ ଭବିଷ୍ୟବାଣୀକୁ ନେଇ ପଶିଲା ଛନକା। ତେବେ ଆସନ୍ତୁ ଜାଣିବା ପ୍ରକୃତ ସତ୍ୟତା। ବୈଜ୍ଞାନିକଙ୍କ ମତରେ ପୃଥିବୀ ଧ୍ୱଂସ ହେବାର ଅନେକ କାରଣ ରହିଛି। ଏହା ମଧ୍ୟରେ ସୂର୍ଯ୍ୟଙ୍କର ହାଇଡ୍ରୋଜେନ୍ ଶେଷ ହୋଇଗଲେ ପୃଥିବୀ ପ୍ରତି ବିପଦ ସୃଷ୍ଟି କରିବ ଏବଂ ଏଥିଯୋଗୁଁ ସୂର୍ଯ୍ୟଙ୍କ ଆକାର ବୃଦ୍ଧି ପାଇବ ଏବଂ ଏହା ବୁଧ, ଶୁକ୍ର ଓ ପୃଥିବୀକୁ ଗ୍ରାସ କରିପାରେ। ସେହିପରି ବଡ଼ ଆଷ୍ଟେରଏଡ୍ ଧକ୍କା, ଗାମା ରେରେ ବିସ୍ଫୋରଣ, ପରମାଣୁ ଯୁଦ୍ଧ ଏବଂ ବ୍ଲାକ୍ ହୋଲ୍ ପ୍ରଭାବରେ ପୃଥିବୀ ଧ୍ୱଂସ ହେବା ଆଶଙ୍କା ରହିଛି। ତେବେ ପୃଥିବୀ ଆମର ଏବେ ସୁରକ୍ଷିତ ରହିଛି। ବର୍ତ୍ତମାନ ଯେ ଉପରୋକ୍ତ କୌଣସି ବିପଦ ଏହା ନିକଟରେ ପହଞ୍ଚି ନଥିବାରୁ ଏନେଇ ଚିନ୍ତା କରିବା କିମ୍ବା ଭୟଭୀତ ହେବା ଉଚିତ ନୁହେଁ। ତେବେ ଏହା ଶୁଣିବାକୁ ଅବଶ୍ୟ ନିଶ୍ଚିତ ଭାବେ ଅଡୁଆ ଲାଗିପାରେ। ତେବେ ବିଶ୍ୱର ମହାନ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ ଏହି ଭବିଷ୍ୟବାଣୀ କରିଥିବାରୁ ମନରେ କିଛି ମାତ୍ରାରେ ଆଶଙ୍କା ରହୁଛି। ନ୍ୟୁଟନ ବିଜ୍ଞାନର ଗତି ଓ ଗୁରୁତ୍ୱାକର୍ଷଣକୁ ଅନୁଧ୍ୟାନ କରି ଏହି ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ, 2060ରେ ପୃଥିବୀ ଧ୍ୱଂସ ହୋଇଯିବ। ଯଦି ଏହା ଦେଖିବା, ତେବେ ଆମ ହାତରେ ଆଉ ବେଶୀ ସମୟ ନାହିଁ। ତେବେ ବର୍ତ୍ତମାନର ବୈଜ୍ଞାନିକମାନେ ଅବଶ୍ୟ ଏହି ତର୍କକୁ ଖଣ୍ଡନ କରିଛନ୍ତି। ସେମାନେ ଏହି ଭବିଷ୍ୟବାଣୀକୁ ଗୁରୁତର ସହକାରେ ନେଇନାହାନ୍ତି, କାରଣ ନ୍ୟୁଟନ ଯେଉଁ ଗଣିତୀୟ ସୂତ୍ର ବ୍ୟବହାର କରି ଏହାକୁ ଆକଳନ କରିଥିଲେ, ତାହା ସର୍ବଦା ଠିକ୍ ହୋଇନଥାଏ। ସେ ବାଇବେଲ ଏବଂ ଅନ୍ୟ କେତେକ ଧାର୍ମିକ ଗ୍ରନ୍ଥର ଭବିଷ୍ୟବାଣୀକୁ ମଧ୍ୟ ଉଦାହରଣ ବାବଦକୁ ନେଇଥିଲେ। Bureau report, News 88 Odisha.